ହଁ ଦର୍ଶକ ବନ୍ଧୁ, କଥା ହେଉଛି ତାମିଲନାଡୁରେ ତାମିଲ ବାବୁ। ଇଏ ଗୋଟେ ଛୋଟିଆ କଥା ନୁହେଁ ଆଜ୍ଞା, ବହୁତ ବଡ଼ କଥା। IAS ହେଲେ, ଆଇଏଏସ୍କୁ ପୁଣି ବାହା ହେଲେ। କଥା ହେଉଛି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ IAS। ପଇସା ଭଲ ଆଜ୍ଞା, ଦରମା କମ୍ ବି ନୁହେଁ। କିନ୍ତୁ କଥା ହେଉଛି ଭି.କେ. ପାଣ୍ଡିଆନ ପଇଡ଼ ଭାରି ମଧୁର, ଭି.କେ. ପାଣ୍ଡିଆନ ଭାରି ଚତୁର। କଥା ହେଉଛି ଭି.କେ. ପାଣ୍ଡିଆନ ମହୋଦୟ ସେକ୍ରେଟାରୀ ଥିଲେ ଆପଣଙ୍କର ନବୀନ ବାବୁଙ୍କ, ତାପରେ ଇସ୍ତଫା ଦେଇକି ରାଜନୀତି କଲେ, ବିଜେଡ଼ିକି ଆସିଲେ। ଆଉ ବିଜେଡ଼ି ଭିତରେ ଏମିତି ଦବଦବା ତାଙ୍କର ବଢ଼ିଗଲା, ଆଉ ସେ ଦବଦବା ଭିତରେ ଏମିତି ରହିଗଲେ ଗୋଟେ କଳ୍ପନା ଭିତରେ ବାହାରେ ସମସ୍ତେ ଚମକି ପଡ଼ିଲେ ଆଜ୍ଞା। ଆଜ୍ଞା ହଁ, କାହାକୁ ଧକ୍କା, କାହାକୁ ହାବୁକା, କାହାକୁ କ'ଣ ଏମିତି କେଉଁଠି ନେଇକି ପକେଇଦେଲେ ଭି.କେ. ପାଣ୍ଡିଆନ, ଆପଣ ବୁଝିପାରିବେ। ଆଉ ଦଳ ସମୟ ପ୍ରବଳ ଚାଲିଲା, ଯାହାକୁ ଟିକେଟ୍ ଦେବେ 5 କୋଟି, 10 କୋଟି, 20 କୋଟି। ଆଜ୍ଞା ହଁ, ଟିକେଟ୍ ବିକ୍ରି ହୁଏ ଆଜ୍ଞା, ଟିକେଟଟା ବିକ୍ରି ହୁଏ ଆପଣଙ୍କର ଯେମିତି cinema ticket, bus ticket, train ticket, flight ticket, ସେମିତି ନେତା ମନ୍ତ୍ରୀ ହେବା ପାଇଁ ଟିକେଟ୍ ବିକ୍ରି ହୁଏ ଆଜ୍ଞା, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଇସବୁ ଭିତରେ ଏତେ ପଇସା କେଉଁଠୁ କ'ଣ କଲେ? ଆମେ ତ ଜାଣିଛେ ଯେ ସ୍ୱାମୀ ସ୍ତ୍ରୀ IAS ହେଲେ ଏତେ ଦରମା ପାଉଛନ୍ତି, ଏତେ ପଇସାରେ ଏତେ ଧନୀ କେମିତି ହେଲେ? ଛଦ୍ମ ନାମରେ ତାଙ୍କର ବହୁତ କମ୍ପାନୀ ଅଛି ଭି.କେ. ପାଣ୍ଡିଆନଙ୍କର। ଓଡ଼ିଶାରେ ବହୁତ ସାରି କମ୍ପାନୀ ଅଛି ଯେଉଁଟା ଭି.କେ. ପାଣ୍ଡିଆନ ତାମିଲ ବାବୁଙ୍କର। କିନ୍ତୁ ଏ କଥା କେବେ ଖୁଲାସା ହେବ, କେବେ କ'ଣ ହେବ, କେବଳ ସମୟକୁ ଅପେକ୍ଷା, ଧୈର୍ଯ୍ୟ ଆମେ ଅପେକ୍ଷା କରିଛେ। ହଁ ଦର୍ଶକ ବନ୍ଧୁ, ଆଉ ଯେ ତାମିଲ ଭି.କେ. ପାଣ୍ଡିଆନ ତେ ଚତୁର, ସେ ଆଜି କେମିତି ହେଲେ ତାମିଲନାଡୁରେ 3 ନମ୍ବର ଧନୀ, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଭି.କେ. ପାଣ୍ଡିଆନ ତାମିଲ ବାବୁ ନାମରେ ପରିଚିତ, ଓଡ଼ିଶାରେ ନାହାନ୍ତି। କିଏ କହୁଛନ୍ତି ନବୀନ ନିବାସରେ ଅଛନ୍ତି, କିଏ କହୁଛନ୍ତି ତାମିଲନାଡୁ ସେ ବ୍ୟବସାୟ ଷ୍ଟାର୍ଟ କରିଛନ୍ତି। ବହୁତ ଚାଲାକ ଆଜ୍ଞା, ପକ୍କା ବେପାରୀ ଆଜ୍ଞା, ପକ୍କା ବେପାରୀ ତାମିଲ ବାବୁ। କଥା ହେଉଛି ଆଜି ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନକୁ ଗୁଡ୍ ବୁକ୍ ରଖିଛନ୍ତି ନବୀନ ବାବୁ। କେବେ କହିନାହାନ୍ତି ଭି.କେ. ପାଣ୍ଡିଆନ ଖରାପ ଲୋକ ନା। ଆଉ ଦଳକୁ ଯଦି ବଞ୍ଚେଇଛି, ଦଳ ଯଦି ବଞ୍ଚେଇଛି ଭି.କେ. ପାଣ୍ଡିଆନ ପାଇଁ, ଏଇ କଥା ଦୃଢ଼ୋକ୍ତି କରୁଛନ୍ତି ନବୀନ ପଟ୍ଟନାୟକ। ଛୋଟିଆ କଥା ନୁହେଁ ଆଜ୍ଞା, କେବେ ଛୋଟିଆ କଥା ନୁହଁ। ଭି.କେ. ପାଣ୍ଡିଆନ ଆଜି ବିଜେଡ଼ି, ଏ କଥା ଦୃଢ଼ୋକ୍ତି କରୁଛନ୍ତି କିଏ? ନବୀନ ବାବୁ। କିନ୍ତୁ କଥା ହେଉଛି ନବୀନ ବାବୁଙ୍କ ହାତରେ ପାଣ୍ଠି, ଦଳର ପାଣ୍ଠିଟି ଅଛି ଆଜ୍ଞା, ଛୋଟିଆ କଥା ନୁହେଁ। ପାର୍ଟି ଫଣ୍ଡ ଅରବ ଖରବ ଟଙ୍କା ପାର୍ଟି ଚାଲେ କେମିତି ଆଜ୍ଞା? ଏଇ ଚାନ୍ଦା ଆପଣ ବୁଝି ଜାଣୁନାହାନ୍ତି, ବିଭିନ୍ନ ପ୍ରକାର ଚାନ୍ଦା କଲେକ୍ସନ୍ ହୁଏ ନା। କଥା ହେଉଛି ନବୀନ ବାବୁଙ୍କ କହିବା କଥା ଯେ ଭି.କେ. ପାଣ୍ଡିଆନ ସଚ୍ଚୋଟ ଇମାନଦାର ଲୋକ। Bureau report.
Nurture. Discover. Fly with pride. TSG Gurukul, the ultimate home for your child.